ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ମହାଦେବ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୁଁ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ମିଳିବ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ନିହାତି ଗୋଟେ କମେଣ୍ଟ କରିବେ, ମୋତେ ବହୁତ ଭଲ ଲାଗିବ। ଆଉ ସମସ୍ତଙ୍କର, ମୋର ସମସ୍ତ ଯେତିକି ଭିଉଅର୍ସ ଆଉ ଯେତିକି ସବସ୍କ୍ରାଇବର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଯେଉଁ ସପୋର୍ଟ କରିଥିବାରୁ। ତ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ଦେଖନ୍ତୁ, ଏଇଟା ସୋମବାରର ଭିଡ଼ିଓଟା। ତ କଥା କ'ଣ କି ସ୍କୁଲ ଖୋଲିବ, ସୋମବାର ଦିନ ଖୋଲିଲା, ସେଥିପାଇଁ ମୁଁ ସେଇ ଖୁସିରେ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ଆଜି କାକରା ପିଠା ସକାଳୁ ସକାଳୁ ତିଆରି କରିଛି। ନହେଲେ ପିଠା କରିବାର ମୋର କିଛି ଉଦ୍ଦେଶ୍ୟ ନଥିଲା। ସକାଳୁ ସକାଳୁ ଅଳ୍ପ କିଛି ପିଠା କରିକି ମୁଁ ଭଗବାନଙ୍କ ପାଇଁ ଏଇଟା ବନେଇଛି। ସତ କହିଲେ ହେବ, ସ୍କୁଲ ଖୋଲିଲା ଆଉ ଏମିତି ହିଁ ସ୍କୁଲ ଖୋଲିକି ଥାଉ। ମୁଁ ମାନେ ମୋ ପିଲା ନାହିଁ, ସବୁ ପିଲା, ମାନେ ଅଧିକାଂଶ 90% ପିଲା ସମସ୍ତେ ଘରେ ରହି ରହିକା ପାଠପତ୍ର ସବୁ ବନ୍ଦ କରିକି କେହି ବି ଭଲସେ ପଢ଼ୁନାହାନ୍ତି। ସବୁ ଘରେ ରହି ରହି ବହୁତ ଦୁଷ୍ଟ ହେଇଗଲେଣି। ସେଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି, ଯେତେ ଶୀଘ୍ର ପାରିବେ ପ୍ରଭୁ ସ୍କୁଲ ଖୋଲି ଦିଅନ୍ତୁ। ତ ଫାଇନାଲି ସ୍କୁଲ ଖୋଲିଗଲା, ସେଇ ଖୁସିରେ ମୁଁ ଆଜି କାକରା ପିଠା ବନେଇ ଦେଇଛି ଆଉ ଆପଣମାନେ ସମସ୍ତେ ବି ଖାଇ ନିଅନ୍ତୁ। ଆଉ ପିଠା ତ ସମସ୍ତଙ୍କୁ ବନେଇ ଆସିଛି, ସେଥିପାଇଁ ମୁଁ କିଛି ବି ତା'ର କହୁନି। ଏଇଟା ମୁଁ ସୁଜିରୁ ତିଆରି କରିଛି କାକରା, ଆଉ ଯେଉଁ ଭିତରେ ନଡ଼ିଆର ପୁର ଦେଇଦେଇଛି। ଆଉ ମୁଁ ନଡ଼ିଆ ପୁରରେ ସବୁବେଳେ ଟିକେ ଅଦା, ମାନେ ଅଦା ଛେଚିକି ପକାଏ, ଆଉ ଗୋଲମରିଚ ପାଉଡ଼ର, ଆଉ ଯଦି ଅଛି ତ ଇଲାଇଚି ପାଉଡ଼ର ଟିକେ ଏମିତି ପକାଇଦିଏ ଆଉ କରେ, ବହୁତ ଟେଷ୍ଟ ଲାଗେ। ଆଉ ଯେଉଁ ଜନ୍ତୁଣିଟା ଯେତେବେଳେ କରେ, ମୁଁ ସେଇଥିରେ ପାନମହୁରି କିଛି ପକାଇ ଦେଇଥାଏ। ମୁଁ ବହୁତ ଅଧିକା ପକାଏ। ଏଗୁଡ଼ାକ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଏଗୁଡ଼ାକ ସବୁ ପାନମହୁରି ପଡ଼ୁଛି। ତ ମୋତେ ସେଇଟା ଅଟାରୁ ତିଆରି ବି କାକରା ସେମିତି ପାନମହୁରି ପକାଇଲେ ବହୁତ ଭଲ ଲାଗେ। କିନ୍ତୁ ଆଜି ମୁଁ ଅଟା କାକରା କରିନି, ସୁଜିରୁ ତିଆରି କରିଛି। ମୋତେ ଟିକେ ସୁଜିର ବହୁତ ଇଚ୍ଛା, ତ ସେଥିପାଇଁ ମୁଁ ସେମିତି ବନେଇଛି। ଆଉ ଦେଖନ୍ତୁ, ଆମ ସାନ ମାମା ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ଏବେ ହେଉଛି ସକାଳ 7:30। 7:30ର ତାଙ୍କର ସ୍କୁଲ ଷ୍ଟାର୍ଟ ହେଉଛି, 7:45ରେ ହେବ, ସେ 7:30ରୁ ଯାଉଛି। ଆଉ ତାର ୟୁନିଫର୍ମ ହେଇନି, ଦିନେ 2 ଦିନ ପରେ ୟୁନିଫର୍ମ ପିନ୍ଧିକି ଯିବ। ଆଉ ଇଏ ବଡ଼ ଝିଅ, ତ ସିଏ ବି ରେଡ଼ି ହେଉଛି। ଆଉ ଦେଖନ୍ତୁ, ତାର ମାନେ 2 ବର୍ଷ ଯାଏ ଆମେ ତାର ୟୁନିଫର୍ମ ଛୁଇଁନୁ କି ତାର ଜୋତା କିଛି ବି ଛୁଇଁନୁ, ସବୁ ସେମିତି ଥିଲା। ତ ତାକୁ ଜୋତା ହେଉନି, ୟୁନିଫର୍ମ ବି ବହୁତ ଟାଇଟ୍ ହେଇଯାଇଛି। ପୁଣି ଏବେ ମୋତେ ଆହୁରି 10-15 ଦିନ ଭିତରେ ଯେମିତି ବି ତା ପାଇଁ ଡ୍ରେସ୍ ସିଲେଇବାକୁ ପଡ଼ିବ ଆଉ ଜୋତାଟା ବି ଆଣିବାକୁ ପଡ଼ିବ ଜୋତା ଦିନେ 2 ଦିନ ଭିତରେ, କାହିଁକିନା ତାର ସବୁ ଛୋଟ ହେଇଯାଇଛି, ତାକୁ ଜମା ବି ପଶୁନି। ଏଇଠି ଦେଖନ୍ତୁ, ପୁରା ଛୋଟ ହେଇଯାଇଛି। ଆଉ ଏବେ 2 ଜଣ ଯାକ ସ୍କୁଲ ଗଲେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ କରୋନା ମହାମାରୀରୁ ଆମ ସମସ୍ତଙ୍କୁ ବହୁତ ଶୀଘ୍ର ମୁକୁଳେଇବେ ବୋଲି। ଆଉ ସେଥିପାଇଁ ଆଜି ମୁଁ ମହାଶିବରାତ୍ରିରେ ବି ଏହା ହିଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏମିତି ମାରାତ୍ମକ ରୋଗ ଯାକ ଆମ ପୃଥିବୀକୁ ଜମା ବି ନ ଆଣନ୍ତୁ। ତ ଏଇଟା ଦେଖନ୍ତୁ, ଝିଅମାନେ ସ୍କୁଲ ଗଲା ପରେ ମୁଁ ଏଇଟା ମାନେ ନର୍ମାଲି ମୁଁ ତ ଆପଣମାନଙ୍କୁ ସବୁବେଳେ କହିଛି, ସୋମବାର ମୁଁ ବିନା ପିଆଜ ରସୁଣରୁ ରୋଷେଇ କରେ। ତ ବିନା ପିଆଜ ରସୁଣରୁ ଭାତ, ଡାଲମା ଆଉ ଏଇଟା ଆଳୁ ଭଜା ଆଉ ଏଇଟା ମେଥି ଶାଗ। ମେଥି ଶାଗ ତ କେମିତି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲା ଘରକୁ, କେମିତି ରୋଷେଇ କରିବେ ମୋତେ ଜଣା ନଥିଲା, ତ ମୁଁ ଡାଲି ପକାଇକି ତାକୁ କରିଦେଇଥିଲି। ଆଉ ସୋମବାର ଦିନ ତ ଏମିତିରେ ପିଆଜ ଫିଆଜ ପଡ଼େନି, ସେଥିପାଇଁ ମୁଁ ପ୍ରାୟ ଡାଲି ପକାଇକି ହିଁ କରିଦିଏ। ତ ହଜବେଣ୍ଡକୁ ଖାଇବାକୁ ଦେଇ ସାରିଥିଲି, ଏଇଟା ମୋ ପାଇଁ ନେଉଛି। ଆଉ ଦେଖନ୍ତୁ, ସ୍କୁଲରୁ ଆସିଲା ପରେ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, କାହିଁକିନା ଗାଁକୁ ଯିବୁ, ମାନେ ମୁଁ ଟିକେ ଜାଗର କରେ। ତ ସାନ ମାମାକୁ ଯେମିତି ମୁଁ କହିଥିଲି, ସେ ସ୍କୁଲରୁ 10ଟା 10:30ରୁ ଆସିକି ରେଡ଼ି ହେଇକି ଆଜି ଦିନ ସାରା ଅଛି। ଏବେ ହେଉଛି 4ଟା, ଆମେ ଗାଁକୁ ଯିବାକୁ ସବୁ ରେଡ଼ି ହେଇଛୁ। ଆଉ ଦେଖନ୍ତୁ, ଆମ ଝିଅ ପୂଜା ଘରେ ପ୍ରଣାମ କଲେ 2 ଜଣ ଯାକ। ଆଉ ଏବେ ଗାଁକୁ ଯିବୁ, ହଜବେଣ୍ଡ ବି ନାହାନ୍ତି, ତ ଆମେ ଅଟୋ କରିଛୁ, ଅଟୋରୁ ପଳେଇବୁ। ବେଶୀ ବାଟ ନୁହଁ, ଘଣ୍ଟାଟେର ବାଟ, କିନ୍ତୁ ଆମେ ଧୀରେ ଯାଉଛୁ, ତ ଯାହା ବି ଆମକୁ ସାଢ଼େ ମାନେ ଗୋଟେ ଅଧେ ଲାଗୁଛି। ଆପଣ ସମସ୍ତଙ୍କୁ ବାଏ। ମୁଁ ଗାଁରେ ଆପଣମାନଙ୍କ ସହିତ ଦେଖା ହେବ ମୋର। ତ ଚାଲନ୍ତୁ, ଆମ ଗାଁକୁ ଯିବା। ତ ଦେଖନ୍ତୁ, ଏଇଟା ମାନେ ମାର୍କେଟ ପହଞ୍ଚିଲା। ଏଇଟା ଆମର ଯେଉଁ ହବାକ ଫିଲ୍ଡ, ଆଉ ଏଇଟା ଆମ ଉଦୟଗିରିର ଶିବ ମନ୍ଦିର। ଉଦୟଗିରିରେ ବି ମନ୍ଦିର ଅଛି, କିନ୍ତୁ ମୁଁ ଗାଁରେ କରେ, କାହିଁକିନା ଗାଁରେ ମୋର ସମସ୍ତେ ଅଛନ୍ତି, ତ ସେମାନଙ୍କ ସହିତ ମିଶିକି ଜାଗର କରିବାକୁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଜାଗର ହେଲେ ଗାଁକୁ ପଳାଏ। ଆଉ ଦେଖନ୍ତୁ, ଅଟୋରେ ବି ସାନ ମାମାକୁ ଢୁଙ୍କୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେମିତି ଶୋଇଛି।
ତ ଆପଣ ସମସ୍ତେ ଚାଲନ୍ତୁ ଆମ ଗାଁକୁ, ଆମ ଗାଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ଆମ ଗାଁକୁ ଗଲାବେଳେ ରାସ୍ତାରେ ସବୁ କ'ଣ ଭ୍ୟୁ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ସୂର୍ଯ୍ୟମୁଖୀ ଚାଷ ହେଇଛି ଏପଟ ସାଇଡ଼୍ରେ। ତ ଆମ କନ୍ଧମାଳରେ କ'ଣ କି ଆପଣମାନଙ୍କୁ ଭ୍ୟୁ ଦେଖେଇଲେ ଏତେ କିଛି ପାଇବେନି, ଖାଲି ଜଙ୍ଗଲ ପାଇବେ, ପାହାଡ଼, ପର୍ବତ, ନଦୀ, ମାନେ ନଈ, ଛୋଟ ଛୋଟ ନଈ ଗୁଡ଼ାକ, ଏଗୁଡ଼ାକ ହିଁ ଆମର ଏଠି, ନହେଲେ ଚାଷ ଜମି ଏଗୁଡ଼ାକ। ଦେଖନ୍ତୁ, ସବୁ ଜଙ୍ଗଲରୁ ସ୍ତ୍ରୀ ଲୋକମାନେ ଫେରୁଛନ୍ତି। 4:30 ହେଇଗଲାଣି। ତ ଏଇ ସମୟରେ ସବୁ ଜଙ୍ଗଲରୁ ଫେରନ୍ତି ସବୁ କାଠପତ୍ର ନେଇକି ଆସିକି। ଆଉ ଏଇଟା ଦେଖନ୍ତୁ, ଏବେ ଏଇଟା ଗୋଟେ ଅଲଗା ପ୍ରକାର ଧାନ। ଏଇଟା ଯେଉଁ ଖରା ଦିନରେ ହୁଏ, ମାନେ ପାଣି ଜାଗାରେ ହୁଏ। ଏଇଟା ସବୁ ହେଇଛି। ଆମ ଗାଁକୁ ଏବେ ଆହୁରି ମାତ୍ର 10 କିଲୋମିଟର ରହିଲା। ତ ଏଇଟା ଦେଖନ୍ତୁ, ସବୁ ଚାଷ ହେଇଛି, ମୁଁ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ମାନେ ଆମ ଗାଁକୁ ଯିବା ପୂର୍ବରୁ ଗୋଟେ ଘାଇଟେ ପଡ଼ୁଛି। ଏଇଠି ଆମର ଯେତିକି ସବୁ ସ୍କୁଲର ପିକନିକ୍, ଭୋଜି ଫୋଜି ହୁଏ, ଏଇ ଜାଗାରେ ହୁଏ। ତ ସେଥିପାଇଁ ମୁଁ ତାକୁ ଦେଖେଇ ଦେଇଛି ଆପଣମାନଙ୍କୁ। ଆମ ଗାଁରୁ ବହୁତ ପାଖ ଏଇଟା, ମାନେ ଗୋଟେ 3 କିଲୋମିଟର ହେବ, କିନ୍ତୁ ଆମେ ଚାଲିକି ବି ପଳେଇ ଆସୁ ଏ ଜାଗାକୁ, ସବୁ ସାଇକେଲ ଧରିକି ଆସୁ ସବୁବେଳେ। ତ ଏଇ ଜଙ୍ଗଲରେ ନା ଆମେ ଛତୁ ବି ଖୋଜିବାକୁ ଆସୁ ଯେତେବେଳେ ଛୋଟ ଥିଲୁ। ଛୋଟ ଥିଲାବେଳକୁ ଯେଉଁ ଆମର ଯେଉଁ ଜେଜେମା, ଆମ ବଡ଼ ମା, ଏମିତି ସେମାନେ ସବୁ ଯେଉଁ ଛତୁ ଖୋଜିବାକୁ ଆସୁଥିଲେ, ତାଙ୍କୁ ଆମେ ଗୁଡ଼େଇ ଗୁଡ଼େଇ ପଳେଇ ଆଉଥିଲୁ। ବାପା ଯଦି ସ୍କୁଲ ଯାଇଥିବେ ତାହେଲେ ମୁଁ ବାପା ମନା କରିଥିବେ ନା ଜଙ୍ଗଲକୁ ଯିବାକୁ, କିନ୍ତୁ ବାପା ନଥିବେ କହିଲେ ମୁଁ ଗୁଡ଼େଇକି ପଳେଇଥିବି। ଆଉ ଏଇଗୁଡ଼ା ଏଇ ଜାଗା ମାନଙ୍କରେ ସବୁ ଆମେ ଯେଉଁ ଛତୁ ଖୋଜୁଥିଲୁ, ସେଇଠି ସବୁ ବୁଲୁଥିଲୁ। ସେଥିପାଇଁ ମୁଁ ସେ ଜାଗା ବି ଆପଣମାନଙ୍କୁ ସେୟାର କରିଦେଇଛି। ତ ଦେଖନ୍ତୁ, ଏଇଟା ଫାଇନାଲି ଆମ ଗାଁ ପହଞ୍ଚିଗଲା। ତ ଆମେ ଏବେ ଘରେ ପହଞ୍ଚିଲୁ। ଏଇଟା ଆମ ଘର। ତ ଆମର ଗେଟ୍ ତିଆରି ହେଇନି। ଆଉ ଦେଖନ୍ତୁ, ସାନ ମାମା ଜଲ୍ଦି ଜଲ୍ଦି ପଳଉଛି ଆଈକୁ ଦେଖିବା ପାଇଁ।
ଗୁଡ୍ ଗାର୍ଲ। ଦେଖିଲି ଦେଖିଲି, ଚାଲେ।
ସାନ ମାମା ଫାଇନାଲି ଆଈ ପାଖକୁ ଗଲା, ଆଈ କାଖେଇଛନ୍ତି। ଆଉ ଆସିକି ଆମେ ଟିକେ ବସିଛୁ କି ନ ବସିଛୁ, ଉପରକୁ ପଳେଇଲୁ। ଆଉ ମା ସେଠି ଗଛରେ ସବୁ ମାନେ ଯେଉଁ ମାଟି ଭର୍ତ୍ତି କରିଥିଲା କୁଣ୍ଡ, ତ ବେଶୀ ଫୁଲ୍ ହେଇଯାଇଥିଲା, ତ ସେଇଟା ଟିକେ ମା ବାହାର କରୁଛି। ଆଉ ଆମ ଆରୁଷି ତାଙ୍କୁ ସାହାଯ୍ୟ କରୁଛି। ତ ଆଜି ଆମେ ଆଉ କିଛି ଭିଡ଼ିଓ ବି ବନେଇନି, ମୁଁ ଘରକୁ ଆସିଲି ତ ଥକି ଯାଇଛୁ। ତ ମୁଁ ଆପଣମାନଙ୍କୁ ମାନେ ଆଜିର ଯେଉଁ ମହାଶିବରାତ୍ରିର ଭିଡ଼ିଓଟା କାଲି ହିଁ ସେୟାର କରିବି ଆପଣମାନଙ୍କୁ। ଆଉ ମୁଁ ମନ୍ଦିର ଗଲି କି ନାହିଁ କ'ଣ ସବୁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଛି ତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋତେ ଜଣେଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛନ୍ତି ମୋ ମାଆ। ତ ଆମ ଦୁଇ ଝିଅଙ୍କ ସହିତ ତାଙ୍କେ ଆସୁ ଆସୁ ଗଛରେ ଆମ ମାମା ହେରିକା ସବୁ ପାଣି ଫାଣି ଦେଉଛନ୍ତି। ଆଉ ଦେଖନ୍ତୁ, ଆମେ ଆସିଲୁ ବୋଲି ମୋ ସାନ ଭାଇକୁ ବି ଆମେ ଡାକିଦେଲୁ। ସିଏ ଗୋଟେ ଦିନ ପାଇଁ ଛୁଟି ବୋଧେ ମାଗିକି ପଳେଇ ଆସିଛି ସାନ ମାମା ସହିତ ଦେଖା କରିବା ପାଇଁ। ସାନ ମାମା ବହୁତ ମିସ୍ କରୁଥିଲା ତା ମାମୁଁକୁ, ସେଥିପାଇଁ ମାମୁଁ ଡ୍ୟୁଟି ଛାଡ଼ିକି ପଳେଇ ଆସିଛନ୍ତି। ଆଉ ଆମ ସାନ ମାମା ମୋ ପାଖରେ ବସିକି ହସୁଛି। ତ ଆମ ଆରୁଷି ପ୍ରଣାମ କରିବାକୁ ଗଲା। ଆଉ ସାନ ମାମା ଜମା ବି କାହାକୁ ପ୍ରଣାମ କରୁନି, ସେ କହୁଛି ଆଉ କିଛି ଦିନ ପରେ ପ୍ରଣାମ କରିବ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।